ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଖବର ଉପରେ। ବଡଚଣା ବନ୍ୟାଞ୍ଚଳ ବୁଲି ଦେଖିଲେ ବିଜେପି ରାଜ୍ୟ ସଭାପତି। ପ୍ରଳୟଙ୍କରୀ ବନ୍ୟାରେ ଯାଜପୁର ଜିଲ୍ଲା ବଡଚଣାର ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳ ଗୋପାଳପୂର ପଞ୍ଚାୟତକୁ ଅଚାନକ ଗସ୍ତ କଲେ ବଜେପି ସଭାପତି ସମୀର ମହାନ୍ତି। ରିଲିଫ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚି ନଥିବାରୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଉପରେ ଅସନ୍ତୋଷ ପ୍ରକାଶ କଲେ।
ପାଲ ଦେଇନାହିଁ ଆପଣଙ୍କୁ? ଖାଇବାକୁ କିଛି ରିଲିଫ ଫିଲିଫ ମିଳିଲାଣି ଗାଁରେ? ନାଇଁ। ଗୋରୁ ଗୋଖାଦ୍ୟ?
କେହି ଏଠିକି ଆସିନାହାନ୍ତି? କେହି ଆସିକି ପଚରା ପଚରି କରିନାହାନ୍ତି?
କୌଣସି ପ୍ରଶାସନିକ ଅଧିକାରୀ, କୌଣସି ଅଫିସର ଆସିନାହାନ୍ତି?
ଗତକାଲି ସୁଦ୍ଧା ବନ୍ୟାକୁ 5 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ନିକଟରେ ରିଲିଫ ତଥା ଗୃହପାଳିତ ପଶୁ ପାଇଁ ଗୋ-ଖାଦ୍ୟ, ପଲିଥିନ ଆଦି ପହଞ୍ଚିଛି କି ନାହିଁ ତାହା ବନ୍ୟା ପ୍ରଭାବିତଙ୍କ ଠାରୁ ପଚାରି ବୁଝିଥିଲେ।
ବର୍ଷା ତ ଆପଣଙ୍କ ଆଗରେ ହେଲାଣି। ଆଇଏମଡି କହୁଛି କାଲିଠୁ ବର୍ଷା ପୁଣି ହବ ଏବଂ 2 ତାରିଖରେ ଆପଣଙ୍କ ପୂର୍ଣ୍ଣମୀ, ପାଣି ଟାଣିବ ନାହିଁ। ଏଇନା 5 ଦିନ ମାନସିକ ଭାବରେ ପ୍ରସ୍ତୁତ ରହିବାକୁ ପଡ଼ିବ ଏମିତି ପାଣିରେ।
ଏଇ ଗୋରୁ ସବୁ ବନ୍ଧା।
5 ଦିନ ରହିଲେଣି ଏମାନେ।
ଛେଳି ହେଇଛି।
ମାନେ ଇଏ ହଉଛି ପଞ୍ଚମ ଦିନ ପାଣି ମାଡ଼ି ଆସିବ।
ସବୁ ଦରଦାମ।
ମାନେ କୋଉ ଅବସ୍ଥାରେ ଅଛନ୍ତି ଆପଣ ଅନୁଭବ କରୁଥିବେ।
ଅଳ୍ପ ମେଘ ହେଲା ଅଳ୍ପ ମେଘ ହେଲା ବୋଲି ରହିଗଲି, ବେଶୀ ମେଘ ହେଇଥିଲେ ପୁଣି କଣ କରିଥାନ୍ତି?
ସେଇ କଥା କହୁଛୁ।
ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ କଣ ରହିଥିଲା ତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
ଇଏ ଯାଜପୁର ଜିଲ୍ଲାର ବଡଚଣା ନିର୍ବାଚନ ମଣ୍ଡଳୀର ଗୋପାଳପୂର ପଞ୍ଚାୟତର କଳାଶ୍ରୀ ଗାଁ, ତା ଭିତରକୁ ଆମେ ଦୀର୍ଘ ସମୟ ହେଲାଣି ବୁଲୁଛୁ। ଏଠି ବନ୍ଧ ଉପରେ ମଧ୍ୟ ଗତ 5 ଦିନ ହେଲାଣି ପାଣି ଯେତେବେଳେ ଆଣ୍ଠୁଏ ଆଣ୍ଠୁଏ ହେଲା, ସେତେବେଳେ ଲୋକ ବନ୍ଧ ଉପରକୁ ପଳେଇ ଆସିଛନ୍ତି। ଅନେକ ଲୋକ ଗାଁର ଛାତ ଉପରେ ରହିଛନ୍ତି, ଉଚ୍ଚା ପିଣ୍ଡା ଉପରେ ରହିଛନ୍ତି। ଆଶ୍ଚର୍ଯ୍ୟ କଥା, ତାକୁ ନ ଦେଖିଲେ ବିଶ୍ୱାସ କରିହେବନି। କୌଣସି ମାଟି ଘର ନାହିଁ, ସବୁ ପାଣିରେ ଦବି ଯାଇଛି, ସବୁ ଚାଳଟି ଦେଖାଯାଉଛି, କାନ୍ଥ କିଛି ନାହିଁ। ଘରେ ଆସବାବପତ୍ର ବି ବିଭିନ୍ନ ନଷ୍ଟ ହେଇଛି। ଯେତିକି ପାରିଛନ୍ତି ନେଇକି ଆସିଛନ୍ତି। ନ ଦେଖିଲେ ବିଶ୍ୱାସ କରିହେବନି କେଉଁ ଦୁର୍ଦ୍ଦଶାଗ୍ରସ୍ତ ଭିତରେ ଏଠି ଲୋକ କାଳାତିପାତ କରୁଛନ୍ତି। ଯାହା କହୁଛନ୍ତି ପଚାରି ବୁଝିଲେ ଯେ କୌଣସି ଏଠି ସରକାରୀ ପ୍ରଶାସନର କୌଣସି ବ୍ୟକ୍ତି ବିଶେଷ ଏଠି ଆସିନାହାନ୍ତି। 5 ଦିନ ହେଲାଣି ବନ୍ଧ ଉପରେ ଲୋକ ରହିଛନ୍ତି, ଘରେ ବି ରହିଛନ୍ତି, କିଛି ସାହାଯ୍ୟ ବି ସହଯୋଗ ନାହିଁ। ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଫେଲ୍ କରିଛି। ଇଏ ବଡ଼ ବିଡ଼ମ୍ବନାର କଥା। କିନ୍ତୁ ସରକାର ପ୍ରଥମେ କହିଲେ ବନ୍ୟା ହେବ ନାହିଁ, ତାପରେ କହିଲେ ସ୍ୱଳ୍ପ ବନ୍ୟା ହେବ, କିନ୍ତୁ ଦେଖାଗଲା ଯେ ଓଡ଼ିଶାରେ 36ଟି ଘାଇ ହେଇଛି, ଯାଜପୁର ଜିଲ୍ଲାରେ 26ଟି ଘାଇ। ତ ସେଇ ଉଦ୍ଦେଶ୍ୟରେ ଆମେ ଏ ଅଞ୍ଚଳକୁ ଗସ୍ତ କରିଥିଲୁ ଯେ କ'ଣ ପ୍ରକୃତ କଥା କ'ଣ। କଲେକ୍ଟର କହୁଛନ୍ତି ଗୋଟିଏ ଘାଇ ମନୁଷ୍ୟକୃତ, ସେଠି ପୁଣି ଏଫଆଇଆର୍ ଦେଇଛନ୍ତି। ଏ ତ ସବୁତକ ଘାଇ ମନୁଷ୍ୟକୃତ, କ'ଣ ପାଇଁ ଏ ଘଟଣା ହେଇଛି? ଆଜି ଲୋକ କେଉଁ ଦୁର୍ଦ୍ଦଶାରେ ଅଛନ୍ତି? ତ ମୋର ନିବେଦନ, ଇଏ କୁମ୍ଭକର୍ଣ୍ଣ ନିଦ୍ରା ତ୍ୟାଗ କରି ତୁରନ୍ତ ଆସି ସରକାର ପ୍ରଶାସନ ଏଠି ପହଞ୍ଚନ୍ତୁ, ଲୋକଙ୍କୁ ଏ ସମୟରେ ସହଯୋଗ କରନ୍ତୁ।
ଦେଖନ୍ତୁ, 99ରେ ମଧ୍ୟ ବଡ଼ ଧରଣର ବନ୍ୟା ହେଇଥିଲା ଏବଂ 2011 ହେଇଥିଲା, କିନ୍ତୁ ଘାଇ ଏତେ ହେଇନଥିଲା। ଏଥର ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା କୁହାହେଇଛି 30 ଗୋଟି ଘାଇ ହେଇଛି ଜିଲ୍ଲାର ବିଭିନ୍ନ ସ୍ଥାନରେ। କ'ଣ କହିବେ, ଘାଇ ଗୁଡ଼ା କେମିତି କ'ଣ ହେଇଛି?
ସେଇ ତ ମୁଖ୍ୟ କଥା। ବର୍ତ୍ତମାନ ହଜାର ହଜାର କୋଟି ଟଙ୍କା ଇଏ ଡ୍ରେନେଜ୍ ଡିଭିଜନ ମାଧ୍ୟମରେ ପାଣି କେମିତି ନିଚା ଜାଗାରୁ ଖସିବ ତା ପାଇଁ ମାଷ୍ଟର ପ୍ଲାନ୍ ହେଇଛି, ଯୋଜନା ହେଇଛି, ପଇସା ଖର୍ଚ୍ଚ ହେଇଛି, ଠିକାଦାର ପଇସା ନେଇଛନ୍ତି। ସେଥିପାଇଁ ମାନେ ଇଞ୍ଜିନିୟର ଅଛନ୍ତି, ମାଳ ମାଳ ଇଞ୍ଜିନିୟର ଅଛନ୍ତି। କ'ଣ କରୁଛନ୍ତି ପ୍ରଶାସନ, କ'ଣ କରୁଛି, ଜନପ୍ରତିନିଧି କେଉଁଭଳି ଭାବରେ ସ୍ଥିତିରେ ଅଛନ୍ତି?
କୋଉଠି ଗଲତି ରହୁଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ରୂପେ କୋଉଠି ନା କୋଉଠି ତ ଏ ଗଳିଆ ପଡ଼ିଛି ନା। ଏ ପ୍ରଶାସନ ଯାଜପୁର ଜିଲ୍ଲାରେ ଗଳିଆ ପଡ଼ିଛି, ଯେଉଁଥିପାଇଁ ଏ ସରକାରୀ ଅର୍ଥ ସେଇ ଘଳିଆ ବାଟେ ହିଁ ପଳେଇ ଯାଉଛି କିଛି ଲୋକଙ୍କ ପାଖକୁ। ନହେଲେ ଏ କଥା କାହିଁ ହେଇଥାନ୍ତା?
ଏହାକୁ ନେଇ ବିଜେପି କ'ଣ କରିବ ଆଗାମୀ ଦିନରେ?
ନିଶ୍ଚିତ ରୂପେ ଆଜି ଅନୁଧ୍ୟାନ କରୁଛୁ। ଆମର ଆହ୍ୱାନ ସରକାରଙ୍କୁ ଯେ ତୁରନ୍ତ ଲୋକଙ୍କ ପାଖରେ, ଦୁର୍ଦ୍ଦଶାଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଲୋକଙ୍କ ପାଖରେ ଠିଆ ହୁଅନ୍ତୁ। ଲୋକଙ୍କୁ ଯେଉଁ ସରକାରଙ୍କ ବ୍ୟବସ୍ଥା ଅଛି, ଆଇନ କାନୁନ ସମ୍ମତ ଯେଉଁ ରିଲିଫ କୋଡ଼ର ବ୍ୟବସ୍ଥା ଅଛି, କେବଳ ପ୍ରଚାର ପାଇଁ ନୁହେଁ, ଏଠି ପହଞ୍ଚେଇ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ପଶୁ ଗୁଡ଼ିକ, ଗୃହପାଳିତ ପଶୁ।
ସେମାନେ ବି ମଧ୍ୟ ପାଣିରେ ଉପାସରେ ଅଛନ୍ତି, ଲୋକ ଉପାସରେ ଅଛନ୍ତି, ପଶୁପାଳନ ଗୃହପାଳିତ ପଶୁ ଗୁଡ଼ିକ ସେମାନେ ମଧ୍ୟ ଉପାସରେ ଛିଡ଼ା ହେଇଛନ୍ତି। ତ ସେ ଦୃଷ୍ଟିରୁ ପ୍ରଶାସନ ତୁରନ୍ତ ଏ କଥାକୁ ସମାଧାନ କରୁ, ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚୁ। ନଚେତ ଇଏ ଜନ ଅସନ୍ତୋଷ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଅସନ୍ତୋଷ, ଲୋକଙ୍କ ଲୁହ, ପେଟର ଭୋକର ଲୁହ ସେ ନେତାମାନଙ୍କ ଉପରେ ପଡ଼ିବ, ଯେଉଁମାନଙ୍କୁ ଲୋକେ ଦାୟିତ୍ୱ ଦେଇକି ସରକାର ଗଠନ କରିଛନ୍ତି।
ଆଉ ଗୋଟେ କଥା ଆଜ୍ଞା, ଯେଉଁ ଧର୍ମଶାଳା ବ୍ଲକର ଯେଉଁ କେଲୁଆ ନଦୀରେ ଘାଇ ହେଇଛି, ତାହାକୁ ନେଇ ବିଭିନ୍ନ କଥା ଉଠୁଛି ଏବଂ କୁହାଯାଉଛି ସେ ଡିନାମାଇଟ୍ ଦ୍ୱାରା ଫଟା ଯାଇଛି ବୋଲି, ଆପଣ କ'ଣ କହିବେ?
ସେ ବିଷୟରେ ତ ମୋ ଦଳ ତାକୁ ଆଜି ସ୍ପଷ୍ଟ କରିଛି, କହିଛି। ଆଉ ସେ ବିଷୟରେ ନିଶ୍ଚିତ ରୂପେ ଇଏ ମନୁଷ୍ୟକୃତ ବୋଲି କଲେକ୍ଟର ମଧ୍ୟ କହିଛନ୍ତି, ଚିଫ୍ ଇଞ୍ଜିନିୟର ମଧ୍ୟ କହିଛନ୍ତି, ଏଫଆଇଆର୍ ଦେଇଛନ୍ତି, ବିଭାଗ ଏଫଆଇଆର୍ କରିଛି।
ଜଳସେଚନ ବିଭାଗ ଏଫଆଇଆର କରିଛି
ଆଙ୍କୁ ଫୌଜଦାରୀ ମୋକଦ୍ଦମାରେ ତୁରନ୍ତ, ଇଏ ତ ଗୋଟିଏ କଥା କହୁଛନ୍ତି, ଅନ୍ୟ ଗୁଡ଼ିକ ଯାହା ସବୁ ଘାଇ ଗୁଡ଼ାକର ଏଥିରେ ତାଙ୍କ ନାଁରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଏଫଆଇଆର୍ ହେଉଛି।
ସବୁ ଗୁଡ଼ାକ।
ଇଏ ତାଙ୍କୁ ଫୌଜଦାରୀ ମାମଲାରେ ଗିରଫ କରାଯିବା ଦରକାର, ସମ୍ପୃକ୍ତ ଅଧିକାରୀମାନେ ଗିରଫ ହେବା ଦରକାର।
ଲୋକ ରିଲିଫ ପାଇବାକୁ, ଗୋଟିଏ ପରିବାର ରିଲିଫ ଏପର୍ଯ୍ୟନ୍ତ ପାଇନାହିଁ, ଗୋଖାଦ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଫେଲ୍ କରିଛି। ମୋର ନିବେଦନ, ପ୍ରଶାସନ ଡେରି ହଉ ବରଂ ଏବେ ଆସିକିରି ପାଣିରେ ଥିବା ଲୋକଙ୍କ ପାଇଁ ସମସ୍ୟା ବୁଝୁ, ଠିକଣା ଆକଳନ କରି ତାଙ୍କୁ ତୁରନ୍ତ କ୍ଷତିପୂରଣ ଦେଇ ଯାହା ରିଲିଫ କୋଡ ଅନୁସାରେ ବ୍ୟବସ୍ଥା ଅଛି ତାକୁ ତୁରନ୍ତ କରୁ।
ଯାଜପୁର ଜିଲ୍ଲା ବଡଚଣାରୁ ସୁଶାନ୍ତ କୁମାର ବେହେରାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.